କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ଛକ ନିକଟରୁ ଜଣେ କଲିକତାର 24 ପ୍ରଗଣା ଜିଲ୍ଲାର ଯୁବକକୁ ଉଠାଇ ନେଲା ରାଜକନିକା ପ୍ରଶାସନ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଖବର ପାଇ ଉଠାଇ ନେଇଛି ପ୍ରଶାସନ। ରାଜକନିକା ମେଡିକାଲ କୋଭିଡ-19 ଟିମ୍ ପହଞ୍ଚି ପ୍ରଶାସନ ସହାୟତାରେ ଉକ୍ତ ଯୁବକକୁ ଉଠାଇ ନେଇ ଆଇସୋଲେସନ ସେଣ୍ଟରରେ ରଖିଛନ୍ତି। ଏବେ ରାଜକନିକାରୁ ଦୁଇ କଲିକତା ଫେରନ୍ତା ଯୁବକଙ୍କ ରକ୍ତ ନମୁନା ସଂଗ୍ରହ ପାଇଁ ଯାଇଥିବା ବେଳେ ଭୟ ଆତଙ୍କରେ ଅଞ୍ଚଳବାସୀ। ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ପ୍ରଶାସନ ସଟ୍ଡାଉନ୍ କରିବା ପରେ କେନ୍ଦ୍ରାପଡ଼ା ପୋଲିସର ସର୍ଭେଲାନ୍ସରେ ଜିଲ୍ଲା ଭିତରକୁ ଆସୁଥିବା ଓ ଜିଲ୍ଲା ବାହାରକୁ ଯାଉଥିବା ସମସ୍ତ ଗାଡ଼ି ମୋଟରକୁ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବେଳେ ଜିଲ୍ଲାର ସମସ୍ତ ସୀମାକୁ ବନ୍ଦ କରିଦିଆଯାଇଛି। କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।